ଭିଡ଼ିଓ କେନ୍ତା ଅପଲୋଡ଼ କରସନ୍ ଜାଣିଛ କି ନାଇଁ ଜାନ? ନାଇଁ ଜାନ ବେଲେ ଭିଡ଼ିଓକେ ଦେଖି ନିଅନ୍ତୁ। ୟୁଟ୍ୟୁବ ନେ ଭିଡ଼ିଓ ଅପଲୋଡ଼ କରବାକେ ଚାହୁଁଛ, ଭିଡ଼ିଓକେ ଦେଖି ନିଅନ୍ତୁ, ଆପଣମାନେ ଜାଣିପାରିବେ କେନ୍ତା ଭିଡ଼ିଓ ଅପଲୋଡ଼।
ଭିଡ଼ିଓ ଦେଖବାର ଆଗରୁ ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଘଣ୍ଟି ଦବେଇ ଦିଅ। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନକେ ମିଳିଯିବ।
ୟୁଟ୍ୟୁବ୍ ଓପନ୍ କରିବେ। ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ତଲେ ଦେଖିଥିବେ ପ୍ଲସ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କେନ୍ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛୁ, ସେ ଭିଡ଼ିଓ କ୍ଲିକ୍ କରିକି ଭିଡ଼ିଓ ଅପଲୋଡ଼ କରିନେବେ। ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖେଇ ଦଉଛି। ୟୁଟ୍ୟୁବ୍ ଓପନ୍ କରିସାରିନି, ପ୍ଲସ୍ ଆଇକନ୍ ତଲେ ଉପରେ କ୍ଲିକ୍ କରି
ଯେନ୍ ଭିଡ଼ିଓ ଅପଲୋଡ଼ କରବାର ଅଛି, ସେ ଭିଡ଼ିଓ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍
ଡନ୍ ଉପରେ କ୍ଲିକ୍ କରିଦେନି। ଡନ୍ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଥରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ ସାରିଲା ପରେ ଟାଇଟେଲ୍, ଡିସ୍କ୍ରିପସନ୍ ଦେଖାଉଛି। ଭିଡ଼ିଓ ହିସାବରେ ଟାଇଟେଲ୍ ଚୁଜ୍ କରିନେବ। ଜିମେଲ୍ ଆକାଉଣ୍ଟ କେନ୍ତା ବନେଇ ପାରବ ବୋଲି ଭିଡ଼ିଓ ବନେଇଛି ମୁଇଁ। ଜିମେଲ୍ ଆକାଉଣ୍ଟ କେନ୍ତା କ୍ରିଏଟ୍ କରିପାରବ ବୋଲି ଲେଖିଦଉଛି ଟାଇଟେଲ୍। ଗୋଟେ ଜାଗାରେ ଆନିଛେ, ବେକ୍ କରିଦେନି। ନୋଟବୁକ୍ ଉପରେ କ୍ଲିକ୍ କରିନି, ତାପରେ ଲେଖିକି ରଖିଛେ, ତା ଉପରେ କ୍ଲିକ୍ କରିଦେମି। ତାକେ କପି କରିନେମି ଆର୍ ତାକେ ପେଷ୍ଟ କରିଦେମି। ଉପରେ ଲେଖିଛେ, ପେଷ୍ଟ କରିଦେମି। ଏବେ କେନ୍ତିରୁ ଟାଇଟେଲ୍ ଆନି ପାରବ ଯେ କହିଦେମି ରହ, ଭିଡ଼ିଓ ଅପଲୋଡ଼ କରି ସାରସି, ତାପରେ କହିଦେବି। ସର୍ଟ ଭିଡ଼ିଓ ଅପଲୋଡ଼ କରୁଛ ବେଲେ #short, #viral ଲେଖବାକେ ପଡ଼ିବ। ଲେଖିଦଉଛି ଫଟାଫଟ। ତାକେ କପି କରି କରି ଡିସ୍କ୍ରିପସନ୍ ଡାଲିଦେବ। ଡାଲି ଦଉଛି ସବସେ ଟପ୍ରେ। ଡାଲି ଦେଇ ସାରିଲା ପରେ ବ୍ୟାକ୍ କରିବ। ବଡ଼ ଲୋକ ଲାଗତେ ଭିଡ଼ିଓ ବନଉଛ ବୋଲେ ନୋ ଉପରେ କ୍ଲିକ୍ କରିଦେବ। ଛୋଟ ଲୋକ ଲାଗତେ ଭିଡ଼ିଓ ବୋଲେ ଏସ୍ ଉପରେ କ୍ଲିକ୍ କରିବ। ଯେନ୍ ଜାଗାରୁ ବିଲଙ୍ଗ କରୁଛ, ସେ ଜାଗାର ଲୋକେସନ୍ ଦେଇଦେବ। ମୁଇଁ ଓଡ଼ିଶାରୁ କରୁଛି, ଓଡ଼ିଶା ଦେଇଦେଉଛି। ଆଉ କମେଣ୍ଟକେ ସବୁବେଲେ ଅନ୍ କରିଥିବ। ପଇସା ଦେଇକି ଭିଡ଼ିଓ ବନଉଛ କି ପଇସା ନାଇଁ ଦେଇକି ବନଉଛ? ପଇସା ଦେଇକି ବନଉଛ ବେଲେ ୟେସ୍ ଉପରେ କରିବ। ପଇସା ନାଇଁ ଦେଇକି ବନଉଛ ବେଲେ ନୋ ଉପରେ କ୍ଲିକ୍ କରିଦେବ। ମୁଁ ପଇସା ନାଇଁ ଦେଇକି ବନଉଛ, ନୋ ଉପରେ କ୍ଲିକ୍ କରିଦେଉଛି। ପବ୍ଲିକ୍ ନେ ଅପଲୋଡ଼ ନାଇଁ କରବ କି ପ୍ରାଇଭେଟ୍ ନାଇଁ କରବ କେବେ ବି, ହଷ୍ଟେଲ ନାଇଁ ପବ୍ଲିକ୍ କରବ। ଟାଇମ୍ ସମୟ ଦେଖି କରି ପବ୍ଲିକ୍ କରିଦେବ ଭିଡ଼ିଓକୁ। ସବୁ ସେଟିଂ ହେଇଗଲା। ହେଇସାରିଲା ପରେ ଅପଲୋଡ଼ ସର୍ଟ ଉପରେ କ୍ଲିକ୍ କରିଦେଉଛି, ଅପଲୋଡ଼ କରିଦେଉଛି। ଅପଲୋଡ଼ ହେବା ଷ୍ଟାର୍ଟ ଅଛି। ଟାଇଟେଲ୍ କେନ୍ ଜାଗାରେ ଖୋଜି ପାରବ? ୟୁଟ୍ୟୁବ୍ ଓପନ୍ କରିବ। ଓପନ୍ କରି ସାରିଲା ପରେ ସର୍ଚ୍ଚ ଉପରେ ଯିବ। ସର୍ଚ୍ଚ ଉପରେ ଟାଇପ୍ କରିବ ଜିମେଲ୍। ଜିମେଲ୍ କେମିତି ବନେଇବା ବୋଲି ଲେଖିଦେନି, ତଲେ ଆସୁଛେ ଜିମେଲ୍ କେମିତି କରିବା, ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କେମିତି କରିବା, ଜିମେଲ୍ ଆଇଡି କେମିତି ଚ୍ୟାନେଲ୍ କରିବା ବୋଲି ଆସୁଛି। ସବସେ ଟପ୍ର ବାଲା ଜିମେଲ୍ ଆଇଡିକେ କ୍ଲିକ୍ କରି କପି କରିନେବ, ନୋଟବୁକ୍ରେ ଲେଖିନେବ। କପି ଉପରେ କ୍ଲିକ୍ କରିଦେନି, କ୍ଲିକ୍ ହେଇଗଲା। ନୋଟବୁକ୍ ଉପରେ ଓପନ୍ କରିବ, ତା ଉପରେ ଲେଖିଦେବ, ପେଷ୍ଟ କରିଦେବ। ତାପରେ ଆଉ ଥରେ ଯିବ, ପେଷ୍ଟ ଡାଲିଦେବ। ଆଉ ଗୋଟେ ଟାଇଟେଲ୍ ଆଣିବାକୁ ଚାହୁଁଛ, ସେଟ୍ ଉପରେ କ୍ଲିକ୍ କରିଦେବ, ସେଭ୍ କରିଦେବ। ଆଉ ଥରେ ଯିବ ୟୁଟ୍ୟୁବକେ। ୟୁଟ୍ୟୁବରେ ଯିବ, ତା ତଲ ଆକାଉଣ୍ଟ ଅଛି, ତା ଉପରେ ତଲଟା କ୍ଲିକ୍ କରିବ, ତାଟେ କପି କରିବ। କପି କରି ସାରିଲା ପରେ ତାକେ ବି ଆଣିକରି ନୋଟବୁକ୍ ନେଇ ଲେଖିଦେବ, ପେଷ୍ଟ କରିଦେବ। ପେଷ୍ଟ କରି ସାରିଲା ପରେ ଦୁଇଟା ଟାଇଟେଲ୍ ହେଇଗଲା। ଦୁଇଟା ଟାଇଟେଲ୍ କପି କରିନେବ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବ, ଭିଡ଼ିଓ ଅପଲୋଡ଼ କରିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବାର ନାଇଁ ଭୁଲ। ଭିଡ଼ିଓ କେନ୍ ମିଷ୍ଟେକ୍ ଅଛି ବୋଲେ ମୋତେ କମେଣ୍ଟ କର, ସଜେସନ୍ ବନେଇକି ଦେଇଦେମି।